ବ୍ରେକ୍ ପରେ ସ୍ୱାଗତ। ପୁଣି ଫେରିବା ସେଇ ଖବରକୁ। କେକେବିଏନ୍ ମାଓ ସଂଗଠନର ପ୍ରେସ ବିଜ୍ଞପ୍ତି ଏମ୍ବିସି ଟିଭିକୁ ମିଳିଛି। ପ୍ରେସ ବିଜ୍ଞପ୍ତି, କନ୍ଧମାଳ ସୁଡ୍ରୁକୁମ୍ପା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରର ବଦଲା ନେବେ ମାଓବାଦୀ। ସୁଡ୍ରୁକୁମ୍ପା ଏନକାଉଣ୍ଟରରେ 5 ମାଓ କ୍ୟାଡରଙ୍କ ହତ୍ୟା ପ୍ରତିବାଦରେ ଜନଯୁଦ୍ଧ ମାଧ୍ୟମରେ ବଦଲା ନେବା ପାଇଁ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ମୃତ ଡିସିଏମ୍ ବିନୟ ଓରଫ ବାଦଲ ଜଣେ ସୁନାମଧନ୍ୟ ମାଓନେତା ଥିଲେ ବୋଲି ଏହି ମାଓ ସଂଗଠନ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ସଞ୍ଜୟ ପାତ୍ର। ସଞ୍ଜୟ, କ'ଣ ରହିଥିଲା ପୁରା ଘଟଣାକ୍ରମ, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ରହିଛି? ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଏମ୍ବିସି ଟିଭିକୁ ଯେଉଁ ତଥ୍ୟ ମିଳିଛି, କ'ଣ ସବୁ ପ୍ରେସ୍ ବିଜ୍ଞପ୍ତିରେ ଜାରି କରାଯାଇଛି?
ନିଶ୍ଚିତ ଭାବରେ ମାଓବାଦୀ ମାନେ ଯେଉଁ କନ୍ଧମାଳ ଜିଲ୍ଲାରେ କାୟା ବିସ୍ତାର କରିକି ଅଛନ୍ତି, ସେମାନଙ୍କର ଯେଉଁ ରହିଛି ସ୍ଥାନୀୟ ସହଯୋଗ ଲୋଡ଼ିବା କଥା, ସ୍ଥାନୀୟ ସହଯୋଗ ସମର୍ଥନ ତାଙ୍କୁ ମିଳିପାରୁନାହିଁ। ସେମାନେ ଚାହୁଁଛନ୍ତି ଯେ ସ୍ଥାନୀୟ ଲୋକଙ୍କ ସମର୍ଥନ ଏବଂ ଗଣମାଧ୍ୟମର ସହଯୋଗ ଯୋଗୁଁ ସେମାନେ ମଧ୍ୟ ତାଙ୍କର ନିଜର କାୟା ବିସ୍ତାର କରିପାରିବେ ଏବଂ ଗଣମାଧ୍ୟମ ଯୋଗୁଁ କିଛି ତାଙ୍କର ଆଡଭର୍ଟାଇଜମେଣ୍ଟ ହେଇପାରିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଯୋଉ ପ୍ରେସ ବିବୃତ୍ତି ମିଳିଛି, ସେଇଟା ଲେଖା ହେଇଛି ଯେ ମେ 14 ତାରିଖରେ ବା ଯୋଉ କନ୍ଧମାଳ ଜିଲ୍ଲାରେ ସୁଡୁକୁମ୍ବା ଜଙ୍ଗଲରେ କିଛି 5 ଜଣ ମାଓବାଦୀଙ୍କୁ ଏସଓଜି ଯବାନ ମାନେ ଗୁଳି କରି ହତ୍ୟା କରିଥିଲେ, ତାର ଏଠାରେ ପ୍ରତିବାଦ କରିଛନ୍ତି ଏବଂ ତାହା ମଧ୍ୟ ଅନ୍ୟାନ୍ୟ କୌଣସି ଗଣମାଧ୍ୟମକୁ ମିଳିନାହିଁ, ତାହା ଏମବିସି ଟିଭିକୁ ମିଳିଛି। ଏହି ଲେଖା ହେଇଛି ଯେ ଏହି ଆକ୍ରମଣ ଏରିଆ କମିଟି ସଚିବ, ଡିଭିଜନାଲ କମିଟି ସଦସ୍ୟ ବିନୟ ବାଦଲ ସହ 5 ଜଣ କମରେଡଙ୍କୁ ହତ୍ୟା କରାଯାଇଛି। ଏମାନଙ୍କ ଭିତରେ କିଛି ଲୋକଙ୍କୁ ଧରି ଶାରୀରିକ ମାନସିକ ନିର୍ଯାତନା ଦେଇ ଥଣ୍ଡା ମସ୍ତିଷ୍କରେ ପୋଲିସ ହତ୍ୟା କରିଛି ବୋଲି ପ୍ରେସ ବିବୃତ୍ତିରେ ଯାହା ରହିଛି। ଏହା ଯାହା ଯୁଦ୍ଧର ନିୟମ ନୁହେଁ ଏବଂ ଯାହା ଯୁଦ୍ଧ ବିରୋଧୀ ଅଟେ ଏବଂ ଅଗଣତାନ୍ତ୍ରିକ, ଅମାନ୍ୟ, କୁତ୍ସିତ ଘଟଣା ବୋଲି ଏ ଘଟଣା ଲେଖାଯାଇଛି। ଏ ଘଟଣାରେ ଆମ ଡିଭିଜନ କମିଟି ତୀବ୍ର ନିନ୍ଦା କରୁଛି। ଆଗାମୀ ଦିନରେ ଏହା ବଦଳ ଜନଯୁଦ୍ଧ ମାଧ୍ୟମରେ ନିଶ୍ଚିତ ରୂପେ ନିଆଯିବ ବୋଲି ଯାହା ସେଇ ବିବୃତ୍ତିରେ ଲେଖାଯାଇଛି।
ନିହାତି ସଞ୍ଜୟ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ପ୍ରେସ୍ ବିଜ୍ଞପ୍ତିରେ ଯେଉଁଭଳି ଭାବରେ ତାଙ୍କର ଆହ୍ୱାନ ଦିଆଯାଇଛି ଏବଂ ଯେଉଁ ଏନକାଉଣ୍ଟର କରାଯାଇଥିଲା ସୁଡ୍ରୁକୁମ୍ପାରେ ମାଓବାଦୀଙ୍କୁ, ସେଇ ଏନକାଉଣ୍ଟର କିଭଳି ଭାବରେ ପ୍ରତିବାଦରେ କିଭଳି ଭାବରେ ଏନକାଉଣ୍ଟର ବଦଲା ନେବେ ସେ ନେଇ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ତେବେ ଏହି ପ୍ରେସ୍ ବିଜ୍ଞପ୍ତି ମିଳିବା ପରେ ଏମ୍ବିସି ଟିଭିକୁ ଆପଣ ପୋଲିସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ କି? ତାଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିଛି କି?
ନିଶ୍ଚିତ ଭାବରେ କନ୍ଧମାଳରେ ଯେଉଁ ନୂତନ ଭାବରେ ଏସପି ନିୟୋଜନ ହେଇଛନ୍ତି ପ୍ରତୀକ ସିଂ, ସେ କନ୍ଧମାଳ ଜିଲ୍ଲାରେ ମାଓ ଦମନ ପାଇଁ ବହୁ ରଣକୌଶଳ କରୁଛନ୍ତି ଏବଂ ମାଓ ଦମନ ପାଇଁ ଏକ ନିଶ୍ଚିତ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ଏପଟେ ପାର୍ଟିରେ କାମ କରୁଥିବା ବିନୟ ଘରକୁ ଗୋଟେ ଭିତରେ କିଛି ଲେଖାଯାଇଛି ଯେ ତା ଆପଣଙ୍କୁ ଶୁଣିବା ପାଇଁ ଚାହିଁବି। ପାର୍ଟିରେ କାମ କରୁଥିବା ବିନୟ ବ୍ୟସ୍ତ ରହିବା ଯୋଗୁଁ ଘରକୁ ଭୁଲି ଯାଇଥିଲେ, ଯାହାଫଳରେ ବିନୟ ଘର ଲୋକ ଏଇଠି ବୁଲୁଛି ହେଲେ କାହିଁକି ଆସୁନାହିଁ ବୋଲି ବାକି ସାଥୀଙ୍କୁ ଭେଟିଲା ସମୟରେ କହିଥିଲେ। ସାଥୀମାନଙ୍କ ଠାରୁ ଶୁଣିଲା ପରେ ବାଦଲ ପାର୍ଟି କମିଟି ପାଖରେ ଘର ଦେଖିବା ଯିବା ପ୍ରସ୍ତାବ ରଖିଥିଲେ। ପାର୍ଟିର କାମ ଯୋଗୁଁ ସମୟ ହୋଇପାରୁନଥିଲା ଏବଂ ଘରୁ ଦେଖିବାକୁ ଯାଇଥାନ୍ତେ। ଘର ଦେଖିବା ପରେ ଘର ଦେଖିବା ପାଇଁ ଯିବା କଥା, ଘର ପରିବାରକୁ ଯୋଉ ଭେଟିବା କଥା, ତା ସ୍ୱପ୍ନରେ ହିଁ ରହିଗଲା। କିନ୍ତୁ ଦୀର୍ଘ 14 ବର୍ଷର ଲମ୍ବା ରାଜନୀତି ଜୀବନରେ, ବିନୟର 14 ବର୍ଷର ଲମ୍ବା ରାଜନୀତି ଜୀବନରେ ଏକ ଗରିବ ଆଦିବାସୀ ପରିବାର ଆସି ସବୁ ଘାତ ପ୍ରତିଘାତକୁ ସହନ କରି ଉତ୍ତର ଓଡ଼ିଶାରେ ଜଣେ ସୁନାମଧନ୍ୟ ନେତା ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। ଏହା ମଧ୍ୟ ଖୋଦ୍ ଉତ୍ତର ପଶ୍ଚିମାଞ୍ଚଳ ଡିଆଇଜି ସାମ୍ବାଦିକ ସମ୍ମିଳନୀ କରିଥିଲେ।
ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସଞ୍ଜୟ ପାତ୍ର, ଯିଏକି ଆମକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ।